ଶିକ୍ଷା କ୍ଷେତ୍ରରେ ଦୁଇ ପାଦ ଆଗକୁ ବଢ଼ିବେ ଆଦିବାସୀ। ବିନା ମୂଲ୍ୟରେ ଉନ୍ନତମାନର ଶିକ୍ଷା ପାଇଁ ଆବାସିକ ସ୍କୁଲରେ ରହି ଅଧ୍ୟୟନ କରିପାରିବେ ଆଦିବାସୀ ଛାତ୍ରଛାତ୍ରୀ। କଳାହାଣ୍ଡି ଜିଲ୍ଲାରେ ଅର୍ଥ ଅଭାବରୁ ଉନ୍ନତମାନର ଶିକ୍ଷାରୁ ବଞ୍ଚିତ ହୋଇଯାଉଥିବା ପିଲାମାନଙ୍କୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲାରେ ଖୋଲିଛି କିସ୍ ବିଦ୍ୟାଳୟ। 50 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଏହି ସ୍କୁଲରେ ଉନ୍ନତମାନର 25 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ଏବଂ ସ୍ମାର୍ଟ କ୍ଲାସରୁମ୍ ଉପଲବ୍ଧ ଥିବା ସହ ପ୍ରତ୍ୟେକ ଶିକ୍ଷା ବର୍ଷରେ 1200 ଛାତ୍ରଛାତ୍ରୀ ବିନା କୌଣସି ଦେୟ ଦେଇ ଏହି ସ୍କୁଲରେ ଅଧ୍ୟୟନ କରିପାରିବେ।
ନିଶ୍ଚିତ ରୂପରେ ଆମର ସମସ୍ତଙ୍କର ପାଇଁ ସୌଭାଗ୍ୟର ବିଷୟ, ଆମର ଲୋକସଭା କ୍ଷେତ୍ରରେ ଦୁଇଟା କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାକୁ ନେଇକରି ଏ କିସ୍ଟା ପ୍ରାରମ୍ଭ କରାହେଇଛି। ଜନଜାତି ବିଦ୍ୟାଳୟ, 1200 ପିଲା ଏଠି ପାଠ ପଢ଼ିବେ, ମଣିଷ ହେବେ, ଉଚ୍ଚ ଶିକ୍ଷିତ ହେବେ, ସମାଜରେ ସୁନାମ ଅର୍ଜନ କରିବେ ବା ଓଡ଼ିଶାର ଏକ ଅନନ୍ୟ ପ୍ରତିଭାର ଅଧିକାରୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରୟାସରେ, କିଟ୍ ଏବଂ କିସ୍ର ପ୍ରତିଷ୍ଠାତାଙ୍କର ପ୍ରୟାସରେ ଏହା ସଫଳ ହେଇଛି, ଚରିତାର୍ଥ ହେଇଛି। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଆପଣମାନେ ସମସ୍ତେ କିସ୍ ବିଷୟରେ ଜାଣିଛନ୍ତି। ଭୁବନେଶ୍ୱର କିସ୍ ଯେଉଁଟା ଚାଲିଛି 30 ବର୍ଷ ହେଲାଣି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ହଜାର ହଜାର ପିଲା ସେଠି ପାଠ ପଢ଼ି ମଣିଷ ହେଉଛନ୍ତି। ଏଠି କଳାହାଣ୍ଡିରେ ଯେଉଁମାନେ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମୋତେ କହିଥିଲେ ଯେ ଆପଣ ବିଭିନ୍ନ ଜିଲ୍ଲାରେ କରୁଛନ୍ତି, କଳାହାଣ୍ଡି ଜିଲ୍ଲାରେ ମଧ୍ୟ କିସ୍ର ଶାଖା ଖୋଲନ୍ତୁ। ଆମେ ଏଇ କରୋନା ଭିତରେ ଏଇ କିସ୍ର ଏକ ବୃହତ୍ ଶାଖା 1,20,000 ସ୍କୋୟାର ଫୁଟ 50 କୋଟି ଟଙ୍କା ଖର୍ଚ୍ଚରେ ସମ୍ପୂର୍ଣ୍ଣ ଗ୍ରୀନ୍ କ୍ୟାମ୍ପସ୍ ଏବଂ ୱାଇଫାଇ ଇକୋ ଫ୍ରେଣ୍ଡଲି ତିଆରି କରିକି ରଖିଥିଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହେଇଛି। ଦେଖନ୍ତୁ, ଯେତେବେଳେ ଏତେ ବଡ଼ ଗୋଟେ ଅନୁଷ୍ଠାନ ଖୋଲା ହେଇଛି, ନିଶ୍ଚିତ ଭାବରେ ଅନୁସୂଚିତ ଜନଜାତି ପିଲାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଉପହାର, ଗିଫ୍ଟ। ଆଉ ନିଶ୍ଚିତ ଭାବରେ ଏଇଟା ସେମାନଙ୍କୁ ସାହାଯ୍ୟ ହେବ।
ଏହି ସ୍କୁଲର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭିଡ଼ିଓ କନଫରେନ୍ସ ଜରିଆରେ ଏହି ସ୍କୁଲର ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କଳାହାଣ୍ଡି ଜିଲ୍ଲାପାଳ ଗବାଲି ପରାଗ ହର୍ଷଦ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ରାଜ୍ୟସଭା ସାଂସଦ ସୁଜିତ କୁମାର, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଓ କିଟ୍ ଓ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ।
କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ହିସାବରେ ସମ୍ପୂର୍ଣ୍ଣ ଗ୍ରାସରୁଟ୍ ଲେବୁଲରୁ, ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ଶିକ୍ଷାର ଉତ୍ଥାନ ନିଶ୍ଚିତ ଚାହିଁବେ। ସ୍କୁଲ ସ୍ତରରେ ଯେତେ ଉନ୍ନତି ହେବ, ସେତେ ଭଲ ପିଲା କଳାହାଣ୍ଡି ୟୁନିଭର୍ସିଟି ପାଇବ ଆଉ କଳାହାଣ୍ଡିର ଭବିଷ୍ୟତ ସେତେ ଉଜ୍ଜଳ ହେବ। ତେଣୁ ଆଗାମୀ ସମୟର କଳାହାଣ୍ଡି ଉପରେ ଗବେଷଣା, କଳାହାଣ୍ଡିର ଶିକ୍ଷା କ୍ଷେତ୍ର ଉପରେ ଉତ୍କର୍ଷ, ଏସବୁକୁ ଲକ୍ଷ୍ୟ କରି ଏଇଭଳି ଅନୁଷ୍ଠାନମାନେ ଆସିବା ମୁଁ ଗୋଟେ ଉନ୍ନତ ଭବିଷ୍ୟତର ସ୍ୱପ୍ନ ହିଁ ଦେଖୁଛି କୁଳପତି ହିସାବରେ।
ଦେଖନ୍ତୁ, ମୁଁ କହିଲି ଆଜି କଳାହାଣ୍ଡି ପାଇଁ ଗୋଟେ ଐତିହାସିକ ଦିବସ। ଆଜି କଳାହାଣ୍ଡିର ଇତିହାସରେ ଗୋଟେ ସ୍ୱର୍ଣ୍ଣମୟ ଅଧ୍ୟାୟ ସୃଷ୍ଟି ହେଇଛି। ଆଉ ଏଇଟା ନିହାତି କଳାହାଣ୍ଡିର ବିକାଶ ପାଇଁ, ଶିକ୍ଷାର ବିକାଶ ପାଇଁ ଏବଂ ଆମର ଏଇ ଜନଜାତି ଭାଇ ଭଉଣୀଙ୍କ ବିକାଶ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ଆଉ 1200 ଛାତ୍ରଛାତ୍ରୀ ଏଇଠି ପ୍ରତିବର୍ଷ ଏଇଠୁ ଆମର ପାସ୍ ଆଉଟ୍ କରିବେ। ତେଣୁ ଏ 1200 ଷ୍ଟୁଡେଣ୍ଟ ନୁହନ୍ତି, 1200 ପରିବାର ତାଙ୍କର ଟ୍ରାନ୍ସଫର୍ମେସନ୍ ହେବ, ଯେଉଁଟା ସବୁବେଳେ ମାନନୀୟ ମୁଖ୍ୟମନ୍ତ୍ରୀ କହୁଛନ୍ତି। ଆମେ ଟ୍ରାନ୍ସଫର୍ମେଟିଭ୍ ଡେଭଲପମେଣ୍ଟରେ ବିଶ୍ୱାସ କରୁ। ତେଣୁ ସବୁବେଳେ ଯେଉଁ ଟ୍ରାନ୍ସଫର୍ମେଟିଭ୍ ଡେଭଲପମେଣ୍ଟ ହେଉଛି, ଆଜି ଯେଉଁ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ଆପଣ ଦେଖନ୍ତୁ, ବିଶ୍ୱାସ ହେଉନି ଏଇଟା ଓଡ଼ିଶାର ଗୋଟେ ସରକାରୀ ସ୍କୁଲ, ଏଇଟା ବିଦେଶର ଗୋଟେ ବିକଶିତ ଦେଶର କୌଣସି ସ୍କୁଲ ଭଳିଆ ଲାଗୁଛି। ସେପରି ଭବାନୀପାଟଣାକୁ ଗୋଟେ ଏଜୁକେସନ୍ ହବ୍ ମାନନୀୟ ମୁଖ୍ୟମନ୍ତ୍ରୀ କରିସାରିଲେଣି। ଆପଣ ମେଡ଼ିକାଲ କଲେଜ କୁହନ୍ତୁ, ଇଞ୍ଜିନିୟରିଂ କଲେଜ କୁହନ୍ତୁ, ୟୁନିଭର୍ସିଟି କୁହନ୍ତୁ, ପଲିଟେକ୍ନିକ୍ କୁହନ୍ତୁ, କ'ଣ ନ ଦେଇଛନ୍ତି? ସେ ଯେଉଁ ଶିକ୍ଷାର ବିକାଶର ଧାରା ଯେଉଁ, ସେଥିରେ ଆଉ ଟିକେ ଏଇଟା ନୂଆ ଅଧ୍ୟାୟ ଗୋଟେ ଆରମ୍ଭ ହେବ।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।